ପିଲାମାନେ, ଆମର ଏଇ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆରତୀ। ପିଲାମାନେ, ତୁମେମାନେ କେମିତି ଅଛ? ଭଲ ଅଛ ତ? ଆଚ୍ଛା କହିଲ, ତୁମକୁ କ'ଣ ସବୁ ଖାଇବାକୁ ଭଲ ଲାଗେ? ତୁମେମାନେ ପିଠା ଖାଇଥିବ ତ? ତୁମର ପର୍ବପର୍ବାଣୀ ହେଲେ ତୁମ ଘରେ ମାଆମାନେ କ'ଣ କରନ୍ତି? ପିଠା କରନ୍ତି। ସେ ପିଠା ସବୁ କେଉଁଥିରେ ତିଆରି ହୁଏ ନା ଚାଉଳ ଆଉ ବିରିରେ। ସେ ପିଠା କରିବା ପୂର୍ବରୁ ତୁମ ମାଆ କ'ଣ କରନ୍ତି ନା ଚାଉଳ ଆଉ ବିରିକୁ ନେଇ ଶିଳରେ ପେଶନ୍ତି। କିନ୍ତୁ ଏବେ ତ ଦେଖିଥିବ ଘରେ ଘରେ ଗ୍ରାଇଣ୍ଡର ହେଇଗଲାଣି। ଏଥର କ'ଣ କରୁଛନ୍ତି ନା ସେ ଚାଉଳ ଆଉ ବିରିକୁ ନେଇ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାପରେ ପିଠା ତିଆରି କରୁଛନ୍ତି। ଦେଖ, ତୁମକୁ ଯେପରି ପିଠା ଖାଇବାକୁ ଭଲ ଲାଗୁଛି, ଆଉ ସବୁ ଛୋଟ ଛୋଟ ପିଲାମାନଙ୍କୁ ବି ପିଠା ଖାଇବାକୁ ଭଲ ଲାଗୁଥିବ। ତୁମେମାନେ କେଉଁ କେଉଁ ପିଠା ଖାଅ? ଚକୁଳି ପିଠା ଖାଇଛଟି? ଚକୁଳି ପିଠା ଖାଇବାକୁ ଭଲ ଲାଗୁଥିବ। ସେହିପରି ଆଜି ମୁଁ ଗୋଟିଏ ଗପ କହିବି। ସେଇ ଗପରେ ଦି ଭାଇ ଭଉଣୀ ଥିଲେ। ସେ ଦି ଭାଇ ଭଉଣୀଙ୍କୁ କ'ଣ ହେଲା ନା ପିଠା ଖାଇବାକୁ ଇଚ୍ଛା ହେଲା। ପିଠା ଖାଇବାକୁ ଇଚ୍ଛା ହେଲା, ସେମାନେ କରିବେ କ'ଣ ନା ସେମାନେ ବଜାରରୁ ବିରି ଚାଉଳ କିଣିକି ଆଣିଲେ। ପିଠା କରିବା ପାଇଁ କାଠ ବି ଦରକାର। ସେଥିପାଇଁ ସେମାନେ କ'ଣ ହେଲା ନା ଜଙ୍ଗଲକୁ କାଠ ପାଇଁ ଗଲେ। ସେଇ ଯେଉଁ ଜଙ୍ଗଲକୁ କାଠ ପାଇଁ ଯାଇଥିଲେ, ସେତିକିବେଳେ ସେ ଜଙ୍ଗଲରେ ଗୋଟେ ବାଘ ଥିଲା। ସେ ବାଘ ସେ ଭାଇ ଭଉଣୀଙ୍କୁ କହିଲା, ତୁମେମାନେ କିଏ? ସେ ଭାଇ ଭଉଣୀ କହିଲେ, ମୋ ନାଁ ଟୁନା ଆଉ ତା ନାଁ ଟୁନି। ସେଇ ଟୁନା ଟୁନି ଭାଇ ଭଉଣୀ ଖୁବ୍ ଡରି ଯାଇଥିଲେ, କିନ୍ତୁ ସାହସର ସହିତ ସେମାନେ ବାଘ ସହ କଥା ହେଉଥିଲେ। ବାଘ କହିଲା, ତୁମେମାନେ ଜଙ୍ଗଲକୁ କ'ଣ ପାଇଁ ଆସିଛ? ନା ଆମେ କାଠ ନେବା ପାଇଁ ଆସିଛୁ। କାଠ ନେଲେ କ'ଣ କରିବ? ନା ଆମେ ପିଠା କରିବୁ। ନା ପିଠା କଲେ ମୋତେ ଦବ? ନା ହଁ ଦବୁ। ନା ଯଦି ନ ଦବ ତାହେଲେ ମୁଁ ତମକୁ ଖାଇଦେବି। ଟୁନା ଟୁନି କହିଲେ, ନାଇଁ ନାଇଁ ବାଘ ମାମୁଁ, ଆମେ ପିଠା କଲେ ତୁମକୁ ଦବୁ। ତୁମେ ଆଜି ଆମ ଘରକୁ ଯିବ, ଆମେ ପିଠା କରିଦେଇଥିବୁ, ତୁମେ ଗଲେ ଖାଇବ। ହଉ ପିଲାମାନେ, ଦେଖିବା କ'ଣ ସେମାନେ ପିଠା କଲେ, ବାଘ ମାମୁଁ ଆସିଲା, ଖାଇଲା କି କ'ଣ ହେଲା। ଆସ ଦେଖିବା ଏଇ ସୁନ୍ଦର ଗୀତଟିରେ। ଏଇ ହସଖେଳ ବହିରେ ପାଠ 2ରେ ଆମର ଟୁନା ଟୁନି ଗୀତ ଅଛି। ଏଇ ଗୀତଟିରୁ ଆମେ ଜାଣିବା କି ବାଘ ମାମୁଁ ଆଉ ଟୁନା ଟୁନିଙ୍କ ଭିତରେ କ'ଣ ହେଲା। ପିଲାମାନେ, ଦେଖିଲ ଏଇ ଚିତ୍ର ଗୁଡ଼ିକୁ? ଏ ଚିତ୍ରରେ କ'ଣ ହେଇଛି ନା ଟୁନା ଟୁନି ଦି ଭାଇ ଭଉଣୀ କ'ଣ କରୁଛନ୍ତି ନା ବିରି ଚାଉଳ ଧରିକି ଆସୁଛନ୍ତି। ଏଠି ଦେଖ, ଏଠି ଗୋଟେ ଘର ବି ଅଛି ଆଉ ଗୋଟେ ଚଟିଆ ମଧ୍ୟ ଅଛି। ସେ ଚଟିଆ କ'ଣ କରିଛି ନା ଟୁନା ଟୁନିଙ୍କୁ ଦେଖୁଛି। ସେ ଟୁନା ଟୁନି ବଜାରରୁ ବିରି ଚାଉଳ ନେଇ ଆସୁଛନ୍ତି। ଆଉ ଏଠି କ'ଣ ହେଉଛି ନା ଟୁନି କ'ଣ କରୁଛି ନା ଶିଳରେ ବିରି ଚାଉଳ ବାଟୁଛି ଏବଂ ଟୁନା ଚକୁଳି କରୁଛି। ଆଉ ଏଇ ଚିତ୍ରରେ କ'ଣ ହେଇଛି ନା ସେ ଟୁନା ବାଘ ମାମୁଁଙ୍କୁ କବାଟ ଖୋଲିକି ଡାକୁଛି। ଆଉ ଏଠି ଦେଖ, ଏଠି କ'ଣ ହେଇଛି ନା ଏଠି ବାଘ ମାମୁଁଟି କ'ଣ ହେଇଛି ନା ବାଘ ମାମୁଁ ଗୋଟେ ଚଉକିରେ ବସିଥିଲା। ଟୁନା ଟୁନି ଜାଣିଶୁଣି ଗୋଟେ ଭଙ୍ଗା ଚଉକିରେ ବାଘ ମାମୁଁଙ୍କୁ ବସେଇ ଦେଇଥିଲେ। ସେ କ'ଣ ହେଲା ନା ବାଘ ମାମୁଁ ଯେତେବେଳେ ସେ ଭଙ୍ଗା ଚଉକିରେ ବସିଲା, ସେ ଚଉକିଟି କଟକଟ ହେଇ ଭାଙ୍ଗିଗଲା ଆଉ ବାଘ ମାମୁଁଟି ଛଟପଟ ହେଇ ତଳେ ପଡ଼ିଗଲା। ଆସ ପିଲାମାନେ, ଆମେ ଏଇ ଗୀତଟିକୁ ଆବୃତ୍ତି କରିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଆଚ୍ଛା ପିଲାମାନେ, ଦେଖ କ'ଣ ଅଛି ନା ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଟୁନା ଟୁନି ଭାଇ ଭଉଣୀ ଦି ଜଣ କ'ଣ କଲେ ନା ଚାଉଳ ଚୁନା ଧରିକି ଆସିଲେ। ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ସେଇ ଭାଇ ଭଉଣୀ ଦି ଜଣ କ'ଣ କଲେ ନା ବିରିକୁ ବାଟିକି ଚକୁଳି କଲେ। ଆଉ ସେ ଚକୁଳି କରିବାର କିଏ ଦେଖୁଥିଲା ନା ଚଟିଆଟି ଦେଖୁଥିଲା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହିଁ ଆସ। କବାଟ ଯେତେବେଳେ ବାଘ ମାମୁଁ ଚକୁଳି ଖାଇବା ପାଇଁ ଆସିଲା, କବାଟ କିଏ ଖୋଲିଲା ନା ଟୁନା ଖୋଲିଲା। ଟୁନା କବାଟ ଖୋଲି କ'ଣ କହିଲା ନା, ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ତାପରେ ବାଘ ମାମୁଁକୁ କ'ଣ କହିଲା ନା, ବାଘ ମାମୁଁ ତୁମେ ଆସ, ଚକୁଳି ଚିନି ଖାଇକି ଚଉକି ଉପରେ ବସ। ସେମାନେ ଚକୁଳି ଆଉ ଚିନି ଖାଇବାକୁ ଦେଲେ। କାହାକୁ? ବାଘ ମାମୁଁକୁ ଦେଲେ। ତାପରେ ଚଉକି ଦେଲେ ବସିବା ପାଇଁ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ସେଇ ଚଉକି ଉପରେ ବାଘ ଯେତେବେଳେ ବସିଲା, କ'ଣ ହେଲା ନା ସେ ଚଉକିଟି କଟକଟ କଲା। ତାପରେ ବାଘ ମାମୁଁ ଛଟପଟ ହେଇ ପଡ଼ିଗଲେ। ଆଚ୍ଛା ପିଲାମାନେ, ଆଜି ତ ଆମେ ଏଇ ସୁନ୍ଦର କବିତାଟି ଆବୃତ୍ତି କଲେ। ଏବେ ଆଗାମୀ ଅଧ୍ୟାୟରେ ଆମେ ଏହାର ପ୍ରଶ୍ନୋତ୍ତର କ'ଣ ଜାଣିବା। ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲେ ତୁମର ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମର ଏହି ଓଡ଼ିଆ ପାଠଶାଳା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ତୁମକୁ ଭଲ ଲାଗିଲା ବୋଲି ଆମେ କେମିତି ଜାଣିବୁ? ତେଣୁ ଆମକୁ କମେଣ୍ଟସ୍ କରି ଜଣେଇବ। ଆଚ୍ଛା, ରହୁଛି, ନମସ୍କାର।